ଦାୟିତ୍ୱ ନେଉ ନେଉ ଆକ୍ସନ ମୋଡରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରଥ ଉପରକୁ ମୋବାଇଲ ଓ କ୍ୟାମେରା ନେବା ମନା। ଅବମାନନା କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ରତ୍ନଭଣ୍ଡାର ଖୋଲିବା ପାଇଁ ଚାଲିଛି ପ୍ରସ୍ତୁତି। ଏପଟେ ଚାବି ପ୍ରସଙ୍ଗ ଉଠାଇ ବିରୋଧୀ ପୁରାଇଲେ କେ। ବିଜୟ ମହାପାତ୍ରଙ୍କ ପ୍ରଶ୍ନ, ଚାବି ନ ଖୋଜି କାହିଁକି ଉଠୁଛି ତାଲା ଭାଙ୍ଗିବା କଥା? ଆଗ ରଘୁବୀର ଦାସ କମିଶନ ରିପୋର୍ଟ କରାଯାଉ ସାର୍ବଜନୀନ। ବିରୋଧୀଙ୍କ ପ୍ରଶ୍ନବାଣର ଜବାବ ଦେଲା ବିଜେପି। ମାଗଣା ଚାଉଳ ନାଁରେ କୋଟି କୋଟି ଟଙ୍କାର ଘୋଟାଲା। ବିଜେଡି ସରକାର ବିରୋଧରେ ପ୍ରଥମ କେଳେଙ୍କାରୀ ଅଭିଯୋଗ ଆଣିଲା ନୂଆ ସରକାର। 25 ଲକ୍ଷ ଭୂତ ହିତାଧିକାରୀ ନାଁରେ ଉଠାଯାଉଥିଲା ଚାଉଳ। ବର୍ଷକୁ 2000 କୋଟିରୁ ଅଧିକ ଟଙ୍କା ଅନିୟମିତତା ସନ୍ଦେହ। ପିଲାଙ୍କ ପୋଷଣ ନା ପ୍ରହସନ? ମଧ୍ୟାହ୍ନ ଭୋଜନ ଖାଇବା ଥାଳିରେ ପାଣିଆ ଡାଲି, ଡାଲମାରୁ ପରିବା ଗାୟବ। 5 ଟଙ୍କିଆ ଆହାର ପାଇଁ ସରକାର ଖର୍ଚ୍ଚ କରୁଛନ୍ତି 20 ଟଙ୍କା। ମଧ୍ୟାହ୍ନ ଭୋଜନ ପାଇଁ ମାତ୍ର 5 ଟଙ୍କା 90 ପଇସା। ବିଭିନ୍ନ ସର୍ଭେ ରିପୋର୍ଟରେ ଓଡ଼ିଶା ମୁଣ୍ଡରେ ଲାଗିଛି ଅପପୁଷ୍ଟିର କଳଙ୍କ। ଫାଓର ସଭାପତି ପଦ ସମ୍ଭାଳିବା ପୂର୍ବରୁ ଗର୍ଜିଲେ ସମୀର ଦେ। କହିଲେ, ନୈତିକତା ଦୃଷ୍ଟିରୁ ଆଗ ବବି ଛାଡ଼ନ୍ତୁ ଓସିଏ। ସେପଟେ ବିଜେଡି ଠାରୁ ଦୂରେଇ ବିଜେପି ଆଡ଼କୁ ଢଳିଲେ ଆଶୀର୍ବାଦ। ଲଳିତେନ୍ଦୁ ଓସିଏକୁ ଆସିଲେ ସମର୍ଥନ କରିବାକୁ ଦେଲେ ପ୍ରତିଶ୍ରୁତି। ବିଏଡ୍ ପଢ଼ିବା ପାଇଁ କିଡନୀ ବିକିବାକୁ ଆଗେଇ ଆସିଲେ ଦୃଷ୍ଟିବାଧିତ ଛାତ୍ର। ନେଇଥିଲେ 40,000 ଟଙ୍କାର ଅଗ୍ରିମ। ରୋଗୀଙ୍କ ମୃତ୍ୟୁ ହୋଇଯିବାରୁ ଭିକ୍ଷା ମାଗି ସୁଝିଛନ୍ତି। ସମ୍ବଲପୁରରୁ ଆସିଲା ଛାତ୍ରଙ୍କ କରୁଣ କାହାଣୀ।